ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 second year third semester ପାଇଁ ପିଲାମାନେ ପଲିଟିକାଲ ସାଇନ୍ସର କୋର୍ସ 7 ଦେଖିବା। ଏକ୍ଜାମରେ 100% ଆସିବ, 1 ମାର୍କ ଦେଖିବା ପିଲାମାନେ, ସମସ୍ତେ ବେନିଫିଟ୍ ହେଇପାରିବେ। ଏବଂ ତା ସହିତ ପିଲାମାନେ, ଏଇ ଭିଡ଼ିଓଟି ଓଡ଼ିଆରେ ଏବଂ ଇଂଲିଶରେ, ଯେଉଁମାନେ କି ଇଂଲିଶରେ ଏକ୍ଜାମ୍ ଦେବେ ସେଇମାନଙ୍କ ପାଇଁ ବେନିଫିଟ୍ ହେଇପାରିବ ଏବଂ ତା ସହିତ ଯେଉଁମାନେ କି ଓଡ଼ିଆରେ ଏକ୍ଜାମ୍ ଦେବେ ସେଇମାନଙ୍କ ପାଇଁ ବି ବେନିଫିଟ୍ ହେଇପାରିବ। ଦେଖିବା 1 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। 1 number, the word philosophy was derived from the Greek word dash. Important question ଟିଏ। ଦର୍ଶନ ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଆସୁଅଛି। ଆନ୍ସର୍ ହେଉଛି ପିଲାମାନେ philosophia. Next, the history of political philosophy has been identified with the history of the quest for dash. ରାଜନୈତିକ ଦର୍ଶନର ଇତିହାସ ଡେସ୍ର ଐତିହାସିକ ସନ୍ଧାନ ନିମନ୍ତେ ଚିହ୍ନଟ କରିପାରିଥାନ୍ତି। ଆନ୍ସର୍ ହେଉଛି ପିଲାମାନେ ନ୍ୟାୟ ବା ଜଷ୍ଟିସ୍ ଯାହା କୁହାଯାଇଥାଏ, ନ୍ୟାୟ। Next, Socrates was a Greek dash. Socrates ଜଣେ ଗ୍ରୀକ୍ ଡେସ୍ ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆନ୍ସର୍ ହେଉଛି ପିଲାମାନେ ଦାର୍ଶନିକ ବା ଫିଲୋସଫର ଥିଲେ। The history of Western philosophy is known to begin from dash period. The history of Western philosophy is known to begin from dash period. Important question. ପାଶ୍ଚାତ୍ୟ ଦର୍ଶନର ଇତିହାସ ଡେସ୍ଙ୍କ ସମୟରୁ ଆରମ୍ଭ ହୋଇଛି ବୋଲି କୁହାଯାଏ। ଆନ୍ସର୍ ହେଉଛି ସକ୍ରେଟିସ୍ଙ୍କ ଦ୍ୱାରା, ସକ୍ରେଟିସ୍ ତାଙ୍କ ସମୟରୁ ହେଇଥିଲା। Next, according to Plato, Socrates father was dash. ପ୍ଲାଟୋଙ୍କ ମତରେ ସକ୍ରେଟିସ୍ଙ୍କ ପିତା ଡେସ୍ ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆନ୍ସର୍ ହେଉଛି ପିଲାମାନେ ସୋଫ୍ରୋନିସ୍କସ୍, ସୋଫ୍ରୋନିସ୍କସ୍ ଥିଲେ। Next, Socrates says that by dash the directed souls can be stood still. Socrates says that by dash the directed souls can be stood still. Answer ହେଉଛି ପିଲାମାନେ ଜ୍ଞାନ ଯାହା କୁହାଯାଇଥାଏ, ନଲେଜ, ଇଂଲିଶରେ ନଲେଜ। ଓଡ଼ିଆ ଏବଂ ତା ସହିତ ଇଂରାଜୀରେ କହିବେ, କିଛି ଅସୁବିଧା ହେବ ନାହିଁ। ସକ୍ରେଟିସ୍ଙ୍କ ମତରେ ଡେସ୍ଙ୍କ ଦ୍ୱାରା ପରିଚାଳିତ ଆତ୍ମା ସ୍ଥାୟୀ ହୋଇପାରିଥାନ୍ତି? ଜ୍ଞାନ ଦ୍ୱାରା। Next, in Plato state the government was run by dash. ପ୍ଲାଟୋଙ୍କ ରାଷ୍ଟ୍ରରେ ସରକାର ଡେସ୍ଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଆନ୍ସର୍ ହେଉଛି ପିଲାମାନେ ଦାର୍ଶନିକ ବା philosopher. Next, Plato found the academic in dash BC. Important question. Dash ଖ୍ରୀଷ୍ଟ ପୂର୍ବରେ ପ୍ଲାଟୋ ଏକାଡେମୀ ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିଲେ। ଆନ୍ସର୍ ହେଉଛି ପିଲାମାନେ 385 ବା 385 ଯାହା କୁହାଯାଇଥାଏ। Next, the Plato system of communism meant only for dash. କେବଳ ଡେସ୍ ମାନଙ୍କ ପାଇଁ ପ୍ଲାଟୋଙ୍କ ସାମ୍ୟବାଦ ବ୍ୟବସ୍ଥା ପ୍ରଯୁଜ୍ୟ ରହିଥିଲା। ଆନ୍ସର୍ ହେଉଛି ପିଲାମାନେ ଦାର୍ଶନିକ ଓ ତା ସହିତ ସେନାବାହିନୀ, philosopher and army. Next, dash is known as the father and coordinator of philosophy. ଡେସ୍ଙ୍କୁ ଦର୍ଶନ ଶାସ୍ତ୍ରର ଜନକ ଓ ସଂସ୍ଥାପକ ଭାବେ ଅଭିହିତ କରାଯାଇଅଛି। ଆନ୍ସର୍ ହେଉଛି ପିଲାମାନେ ଥେଲସ୍। ଆନ୍ସର୍ ହେବ ଥେଲସ୍। ନେକ୍ସଟ ଦେଖିବା। ଏ ଭିଡ଼ିଓଟିକୁ ଜମାରୁ ମିସ୍ କରିବେ ନାହିଁ ପିଲାମାନେ, 100% ବାଜିବ, 1 ମାର୍କ ଏସବୁ। Dash book was the greatest publication of Plato. Dash ପୁସ୍ତକ ପ୍ଲାଟୋଙ୍କ ସର୍ବଶ୍ରେଷ୍ଠ ରଚନା ଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆନ୍ସର୍ ହେଉଛି Republic. Next, the Republic of Plato is known as the agreement of dash. ପ୍ଲାଟୋଙ୍କ Republic ଡେସ୍ର ଚୁକ୍ତି ବୋଲି ବିବେଚିତ କରାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା ବି। ଆନ୍ସର୍ ହେଉଛି ନ୍ୟାୟ ବା justice. Next, the Republic of Plato is combination of dash and dash. ପ୍ଲାଟୋଙ୍କ Republic ଡେସ୍ ଓ ଡେସ୍ର ମିଶ୍ରଣ ଅଟେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ ହେଉଛି ପିଲାମାନେ ରାଜନୀତି ଓ ତା ସହିତ ନୈତିକତା, ପଲିଟିକ୍ସ ଆଣ୍ଡ ଏଥିକ୍ସ ବା ମୋରାଲିଟି ଯାହା କୁହାଯାଇଥାଏ।
Next, the ideal states of Plato has given foremost importance to dash. ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ଡେସ୍କୁ ସର୍ବୋଚ୍ଚ ସ୍ଥାନ ଦେଇଥାଏ। ଆନ୍ସର ହେଉଛି ପିଲାମାନେ ଶିକ୍ଷା, ଏଜୁକେସନ୍ ଯାହା କୁହାଯାଏ, ଏଜୁକେସନ୍ ବା ଶିକ୍ଷା। Next, according to dash due to Plato's discussions from practical perspective, his ideal state seems to be the most practical based communism. ଡେସ୍ଙ୍କ ମତରେ ପ୍ଲାଟୋ ବାସ୍ତବ ଦୃଷ୍ଟିକୋଣରୁ ଆଲୋଚନା ଆରମ୍ଭ କରିଥିବା ଯୋଗୁଁ ତାଙ୍କର ଆଦର୍ଶ ରାଷ୍ଟ୍ର ସାମ୍ୟବାଦ ପରି ବାସ୍ତବ ବୈଶିଷ୍ଟ୍ୟକୁ ନେଇ ପରିଲକ୍ଷିତ ଅଟେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା ବି। ଆନ୍ସର ହେଉଛି ପିଲାମାନେ ବାକର, ବାକର ହେବ, ବାକର। Next, according to dash so firmly Plato was convinced the pernicious effect to health upon government that he saw no way to abolish the evil aspect by abolishing wealth itself so far as the rules are concerned. ଆଉ ଥରେ ଦେଖିବା। According to dash so firmly Plato was convinced the pernicious effect to wealth upon government that he saw no way to abolish the evil aspect by abolishing wealth itself so far as the rules are concerned. ଡେସ୍ଙ୍କ ମତରେ ସମ୍ପତ୍ତିର ଦୁରୁପଯୋଗ ବା ଖରାପ ବ୍ୟବହାର ଯାହା କୁହାଯାଇଥାଏ, ଦୁରୁପଯୋଗ ପରିମାଣକୁ ପ୍ଲାଟୋ ଏତେ ପାଖକୁ ଦେଖିଛନ୍ତି ଯେ ତାଙ୍କ ପ୍ରଦର୍ଶିତ ଆଦର୍ଶ ରାଷ୍ଟ୍ରରେ ଏଥିପାଇଁ ସମ୍ପତ୍ତିର ଖରାପ ଦିଗକୁ ବାରମ୍ବାର ଉପସ୍ଥାପନ କରି ଶାସନ ଗୋଷ୍ଠୀକୁ ଏଠାରୁ ଦୂରେଇ ରଖିଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା। ଆନ୍ସର ହେଉଛି ପିଲାମାନେ ସାବାଇନ୍, ସାବାଇନ୍ ହେବ। Next, Greek philosopher dash is known as the founder of fascism. Greek ଦାର୍ଶନିକ ଡେସ୍ଙ୍କୁ ଫାସିବାଦର ଜନକ ଭାବେ ଅଭିହିତ କରାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ଆନ୍ସର ହେଉଛି Plato, Plato. Next, the Greek philosopher Aristotle was born on dash BC. ଖ୍ରୀଷ୍ଟପୂର୍ବ ଡେସ୍ରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଜନ୍ମଗ୍ରହଣ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ଆନ୍ସର ହେଉଛି ପିଲାମାନେ 384, 384 BC. Next, Aristotle had started his own school in dash BC. ଖ୍ରୀଷ୍ଟପୂର୍ବ ଡେସ୍ରେ ଆରିଷ୍ଟଟଲ ନିଜ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର ହେଉଛି ପିଲାମାନେ 335ରେ, 335। Next, the school founded by Aristotle was known as dash. ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ନାମ ଡେସ୍ ଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 100% ଆସିବ ଏ କ୍ୱେଶ୍ଚିନ୍ଟିଏ। ଆନ୍ସର ହେଉଛି ପିଲାମାନେ ଲାଇସିୟମ୍, ଲାଇସିୟମ୍ ତାଙ୍କ ଶିକ୍ଷାନୁଷ୍ଠାନ ନାମ ଥିଲା ଲାଇସିୟମ୍। The ideas of Aristotle are more acceptable to the Western Plato's because he proposed dash. ପାଶ୍ଚାତ୍ୟ ସଂସ୍କୃତିରେ ପ୍ଲାଟୋଙ୍କ ଚିନ୍ତାଧାରା ଠାରୁ ଆରିଷ୍ଟଟଲଙ୍କ ଚିନ୍ତାଧାରା ଅଧିକ ଗ୍ରହଣୀୟ ହୋଇପାରିଥିଲା, ଯେହେତୁ ସେ ଡେସ୍ର ପ୍ରଚାର କରାଇ ପାରିଥିଲେ। 21 ହେଉଛି ପିଲାମାନେ, ଆନ୍ସର ହେଉଛି ଆଇନର ଶାସନ, ଆଇନର ଶାସନ, ରୁଲ୍ ଅଫ୍ ଲ ଯାହା କୁହାଯାଇଥାଏ, ଆଇନର ଶାସନ, rule of law. Next, according to Aristotle, the end of state is dash. ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ଶେଷ ଡେସ୍ ଅଟେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ଆନ୍ସର ହେଉଛି ପିଲାମାନେ ଯୁକ୍ତିଯୁକ୍ତ। ଆରିଷ୍ଟଟଲଙ୍କ ମତ ରାଷ୍ଟ୍ର ଶେଷ ଡ୍ୟାସ୍ ଯୁକ୍ତିଯୁକ୍ତ ଅଟେ, ରେସନାଲ ଯାହା କୁହାଯାଇଥାଏ। Next, the doctrine of proportional equality was Propounded by dash. ସମାନୁପାତିକ ସମାନତା ସମ୍ବନ୍ଧିତ ମତବାଦ ଡେସ୍ଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିଲା। ଆନ୍ସର୍ ହେଉଛି ପିଲାମାନେ, Aristotle. Next, the principle of distributive justice was first propounded by philosopher dash. Answer ହେଉଛି ପିଲାମାନେ, ଆରିଷ୍ଟଟଲ। ଏହା ବି ଆରିଷ୍ଟଟଲ ହେବ। ଆରିଷ୍ଟଟଲ ଦାର୍ଶନିକ ଦ୍ୱାରା ସର୍ବପ୍ରଥମେ ବଣ୍ଟନ ନ୍ୟାୟ ସମ୍ବନ୍ଧୀୟ ନୀତି ସର୍ବପ୍ରଥମେ ନିର୍ଦ୍ଧାରିତ କରାଯାଇଥିଲା। ନେକ୍ସଟ ଦେଖିବା। Dash believed the natural organism of the state. ଦାର୍ଶନିକ ଡେସ୍ ରାଷ୍ଟ୍ରର ପ୍ରାକୃତିକ ଜୀବ ସମ୍ବନ୍ଧରେ ବିଶ୍ୱାସ ପ୍ରକଟ କରିଥିଲେ। ଆନ୍ସର ହେଉଛି ପିଲାମାନେ, ଆରିଷ୍ଟଟଲ ହେବ। ଏହା ବି ଆରିଷ୍ଟଟଲ ହେବ। Next, Plato himself regarded amongst his students dash as the most God gift person. Plato ତାଙ୍କରି ଶିଷ୍ୟମାନଙ୍କ ମଧ୍ୟରୁ ଡେସ୍ଙ୍କୁ ଭଗବାନଙ୍କ ମହାନ ଉପହାର ଭାବେ ବିବେଚିତ କରିଥିଲେ। ଆନ୍ସର ହେଉଛି ପିଲାମାନେ, ଆରିଷ୍ଟଟଲ। ଏହା ବି ଆରିଷ୍ଟଟଲ ହେବ। Next, according to dash, man is a social animal. The person who can live without a society may be a god or a beast. ଡେସ୍ଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବିନା ଯେ ବଞ୍ଚିପାରେ ସେ ପଶୁ କିମ୍ବା ଦେବତା ହୋଇପାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆନ୍ସର ହେଉଛି ପିଲାମାନେ, Aristotle. Important question, Aristotle. Next, Plato was a dash philosopher, but Aristotle was a dash master. Important question, very very important question. Plato ଜଣେ ଡେସ୍ ଦାର୍ଶନିକ ଥିବା ସମୟରେ ଆରିଷ୍ଟଟଲ ଜଣେ ଡେସ୍ କର୍ତ୍ତା କରିଥିଲେ ବା ରହିଥିଲେ। ଆନ୍ସର ହେଉଛି ପିଲାମାନେ, ଅବରୋହୀ ଆରୋହୀ, ଅବରୋହୀ ଆରୋହୀ। Next, before publishing the book Politics, Aristotle had studied dash states' constitutions by means of comparative method. Aristotle the Politics ପୁସ୍ତକ ରଚନା କରିବା ପୂର୍ବରୁ ଡେସ୍ ଗୋଟିଏ ରାଷ୍ଟ୍ରର ସମ୍ବିଧାନର ତୁଳନାତ୍ମକ ପଦ୍ଧତି ମାଧ୍ୟମରେ ଅଧ୍ୟୟନ କରିଥିଲେ। ଆନ୍ସର ହେଉଛି ପିଲାମାନେ, 158ଟି, 158ଟି। Next, according to dash, Politics of Aristotle was an incomplete book. ଡେସ୍ଙ୍କ ମତରେ ଆରିଷ୍ଟଟଲଙ୍କ ଦ୍ୱାରା ଲିଖିତ ଦି ପଲିଟିକ୍ସ ପୁସ୍ତକ ଏକ ଅସମ୍ପୂର୍ଣ୍ଣ ପୁସ୍ତକ ଥିଲା। ଦି ପଲିଟିକ୍ସ ଗୋଟିଏ ଅସମ୍ପୂର୍ଣ୍ଣ ପୁସ୍ତକ ଥିଲା ଡେସ୍ଙ୍କ କହିଲେ ପିଲାମାନେ। ଆନ୍ସର ହେଉଛି ଜନ୍ ବାଉଲ, ଜନ୍ ବାଉଲ ହେବ। ଆନ୍ସର ହେଉଛି ଜନ୍ bowl. Next, according to Aristotle, dash system is the best form of government. ଆରିଷ୍ଟଟଲଙ୍କ ମତରେ ଡେସ୍ ବ୍ୟବସ୍ଥା ହେଉଛି ଏକ ଉତ୍ତମ ଧରଣର ସରକାର। ଆନ୍ସର ହେଉଛି ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଏହା। ଆନ୍ସର ହେଉଛି ଜଣତନ୍ତ୍ର ବା ଗଣତନ୍ତ୍ର ଯାହା କୁହାଯାଇଥାଏ, ପିପୁଲ ସିଷ୍ଟମ୍ ଅଫ୍ ରୁଲ୍ ଯାହା କୁହାଯାଇଥାଏ, ଜଣତନ୍ତ୍ର ବା ପିପୁଲ ସିଷ୍ଟମ୍ ଅଫ୍ ରୁଲ୍ ବା ଡେମୋକ୍ରେସି ଲେଖିପାରିବ, ଗଣତନ୍ତ୍ର ହେବ। ଏହା ଥିଲା ପିଲାମାନେ ସିଲେକ୍ଟେଡ଼ 1 ମାର୍କିଆ କ୍ୱେଶ୍ଚିନ୍ ପଲିଟିକାଲ ସାଇନ୍ସର କୋର୍ସ 7 ୟୁନିଟ୍ 1ରୁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏ ଭିଡ଼ିଓଟିକୁ 2ରୁ 3 ଥର ୱାଚ୍ କରନ୍ତୁ ଏବଂ ତା ସହିତ ପିଲାମାନେ, ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଯେଉଁମାନେ କି ଇଂଲିଶରେ ଦେବେ ସେଇମାନଙ୍କ ପାଇଁ ବେନିଫିଟ୍ ଏବଂ ତା ସହିତ ପିଲାମାନେ, ଯେଉଁମାନେ ଓଡ଼ିଆରେ ଦେବେ ସେଇମାନଙ୍କ ପାଇଁ ବି ବେନିଫିଟ୍। ବହୁତ ଭାଷାରେ କହିଛି, କିଛି ଅସୁବିଧା ହେବ ନାହିଁ। ଏବଂ ତା ସହିତ ପିଲାମାନେ, ଏ ଭିଡ଼ିଓଟିକୁ ଶେଷରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।